ହାଏ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଜିତ। ଏହା ରହିଛି ନ୍ୟୁଜ୍ ଅପଡ଼େଟ୍ 23, ଯାହାକି ଆପଣମାନେ ପାଇପାରୁଛନ୍ତି 19/1/2022ରେ। ବହୁତ ଗୁଡ଼ିଏ ଏଜୁକେସନାଲ୍ ଇନଫର୍ମେସନ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ତା ସହିତ ଆପଣଙ୍କର OSSSCକୁ ନେଇକି ଯାହା ବି ଡାଉଟ୍ ରହିଛି, ମୁଁ ସେସବୁ କ୍ଲିୟର କରିବା ପାଇଁ ଯାଉଛି। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିପାରିବ। ତା ସହିତ ଆପଣଙ୍କର ଯାହା ବି ଡାଉଟ୍ ରହିଥିଲା, କ୍ଲିୟର ହୋଇଯିବ। ଯଦି ତାପରେ ମଧ୍ୟ ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ନିହାତି ଭାବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ସେଠି ଆପଣଙ୍କର ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ରହିଛି ପ୍ରଥମ ଖବର, ଦେଖନ୍ତୁ, OSSC ତରଫରୁ ଜାରି ହେଲା ପରୀକ୍ଷା ତାରିଖ। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଆପଣଙ୍କର ରିଟିନ୍ ଏକ୍ଜାମ୍ ପାଇଁ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 2017 ମସିହାର ରିଟିନ୍ ଏକ୍ଜାମ୍ ପାଇଁ ଦେଖନ୍ତୁ ଡେଡ଼ଲାଇନ୍ ଆସିଯାଇଛି। ଆପଣଙ୍କର 28/1/2022ରେ ଆପଣଙ୍କର ଏକ୍ଜାମ୍ କରାଯିବ। ତ ଯେଉଁମାନେ ମଧ୍ୟ ଏଥିରେ ଆବେଦନ କରିଥିଲେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 2017, ସେମାନେ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେଇଯାଆନ୍ତୁ। ଦେଖନ୍ତୁ, ପେପର୍ 1 ରହିଛି ଏଠି ଆପଣଙ୍କର ରହିଛି ପେପର୍ 1, ଦେନ୍ ଆପଣଙ୍କର ପେପର୍ 2 ରହିଛି। ପେପର୍ 1 ଆପଣଙ୍କର ଯାହା ବି ରହିଛି, English, Odia, general study and computer fundamental ରହିଛି। ରିପୋର୍ଟିଂ ଟାଇମ୍ ଆପଣଙ୍କର ଦେଖିନିଅନ୍ତୁ, 9ଟା ମଧ୍ୟରେ ଆପଣଙ୍କୁ ଦୁଇଟା ସିଫ୍ଟ କରାଯିବ। ଗୋଟିଏ ରହିଛି ଆପଣଙ୍କର 9ଟାରେ ରିପୋର୍ଟିଂ ଟାଇମ୍ ରହିଛି। ଦେନ୍ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି 10:30ରୁ 12 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଦେନ୍ ଆପଣଙ୍କର ସେକେଣ୍ଡ ଫେଜ୍ ସେଇଦିନ ମଧ୍ୟ ଆପଣଙ୍କ ପେପର୍ 2 ହେଇଯିବ, ଯାହାକି economics, statistic, mathematics and sociology ଯାହା ବି ରହିଛି। ଆପଣଙ୍କର ରିପୋର୍ଟିଂ ଟାଇମ୍ 12:30 ପିଏମ୍ରେ ରହିଛି। ଦେନ୍ ଆପଣଙ୍କର ରହିଛି 1:30ରୁ ଆପଣଙ୍କର ଗେଟ୍ କ୍ଲୋଜ୍ ହେଇଯାଉଛି ଏବଂ 2ଟାରୁ ଆପଣଙ୍କର ଏକ୍ଜାମ୍ 3ଟା 30 ପର୍ଯ୍ୟନ୍ତ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଯେଉଁମାନେ ମଧ୍ୟ ଏଥିରେ ଆବେଦନ କରିଥିଲେ, ନିହାତି ଭାବେ ପ୍ରିପାରେସନ୍ କରନ୍ତୁ ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଦେନ୍ ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, OSSSC admit କାର୍ଡ଼କୁ ନେଇକି ଆପଣ ଜାଣିଥିବେ ଯେ ଆପଣଙ୍କର OSSSC group ସିର ଏକ୍ଜାମ୍ ବର୍ତ୍ତମାନ ରିଲିଜ୍ କରିଦିଆହେଇଛି। କିନ୍ତୁ କିଛି କ୍ୟାଣ୍ଡିଡେଟ୍ ମୋତେ, ବହୁତ ଜଣ କ୍ୟାଣ୍ଡିଡେଟ୍ ମୋତେ କମେଣ୍ଟ କଲେଣି ଯେ ଆମର ସାର୍ ଆଡ଼ମିଟ୍ କାର୍ଡ଼ ଶୋ କରୁନି ଏବଂ କିଛି କ୍ୟାଣ୍ଡିଡେଟ୍ଙ୍କର ଡାଉନଲୋଡ଼୍ ହେଉନି। ତ ଏଇ ଯେଉଁ ପ୍ରୋବ୍ଲେମ୍ ରହିଛି, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସର୍ଭର ଇସ୍ୟୁ ଅଛି, ଆପଣଙ୍କର ଜାମ୍ ରହିଛି, ପ୍ରଥମ ଦିନରୁ ଆପଣଙ୍କର ରହିଛି, ଜାମ୍ ରହିଛି। ତେଣୁ ଆପଣମାନେ ବର୍ତ୍ତମାନ ଟ୍ରାଏ କଲେ ହେଇପାରିବନି। ଯଦି ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ ସଲ୍ୟୁସନ୍ ପ୍ରୋଭାଇଡ଼ କରିଥିଲି କେଉଁ ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ, ସେଇ ପ୍ରୋସେସ୍କୁ ଆପଣ ଫଲୋ କରନ୍ତୁ। ଯଦି ହେଇଯିବ, ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଅଦରୱାଇଜ୍ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର 2ରୁ 3 ଦିନ ମଧ୍ୟରେ, ହୁଏତ କାଲି, ମୁଁ ଆଶା କରିବି ଆପଣଙ୍କର କାଲି ମଧ୍ୟରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମିଳିଯିବ। ତ ସେଥିପାଇଁ ଚିନ୍ତା କରନ୍ତୁନି। ଆପଣଙ୍କର ନିହାତି ଭାବେ ଆଡ଼ମିଟ୍ କାର୍ଡ଼ ଆପଣ ଇସ୍ୟୁ ହେଇଯାଇଛି, କେବଳ ଆପଣ ଡାଉନଲୋଡ଼୍ କରିବା କଥା। ବଟ୍ ଟେକ୍ନିକାଲ୍ ଇସ୍ୟୁ ନିହାତି ଭାବେ ସର୍ଟ ଆଉଟ୍ ହେଇଯିବ ଖୁବ୍ ଶୀଘ୍ର। ଦେନ୍ ନେକ୍ସଟ ରହିଛି, ଦେଖନ୍ତୁ, ଆପଣଙ୍କର NMMS ପରୀକ୍ଷା ଘୁଞ୍ଚିଲା, କେବେ ହେବ ଦେଖିନେବା। ଦେଖନ୍ତୁ, ଆପଣଙ୍କର NMMS ମାର୍ଚ୍ଚ 6କୁ ଘୁଞ୍ଚିଲା ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ T&SCERT ଦ୍ୱାରା ପରିଚାଳିତ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା NMMS ଘୁଞ୍ଚାଇ ଦିଆଯାଇଛି। ଚଳିତ ମାସ 30ରେ ହେବାକୁ ଥିବା ଏହି ପରୀକ୍ଷା ମାର୍ଚ୍ଚ 6ରେ ହେବ। ତ ଯେଉଁମାନେ ମଧ୍ୟ NMMS ଆବେଦନ କରିଥିଲେ, ସେମାନଙ୍କର ଏକ୍ଜାମ୍ ବର୍ତ୍ତମାନ କଣ୍ଡକ୍ଟ କରାଯିବନି। 6 ମାର୍ଚ୍ଚକୁ ଆପଣଙ୍କର ଘୁଞ୍ଚେଇ ଦିଆଯାଇଛି। ଦେଖନ୍ତୁ, ତ ଏଠି କ'ଣ କୁହାଯାଉଛି ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଆବେଦନ କରିନାହାନ୍ତି, ସେମାନେ ପୁନର୍ବାର ଆବେଦନ କରିପାରିବେ। ଏ ନେଇ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଇଚ୍ଛୁକ ଥିଲେ କିନ୍ତୁ ଆବେଦନ କରିପାରିନଥିଲେ, ସେମାନେ ନିହାତି ଭାବେ ଆଉ ଥରେ ଆବେଦନ କରିପାରିବେ। ଆପଣଙ୍କର ବିଜ୍ଞପ୍ତି ଅଲରେଡ଼ି ପ୍ରକାଶ ପାଇଯାଇଛି। ଏ ଦିଗରେ ପଦକ୍ଷେପ ନେବାକୁ SCERT ନିର୍ଦ୍ଦେଶ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ, ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚିଠିରେ ଉଲ୍ଲେଖଯୋଗ୍ୟ ଯେ ଆସନ୍ତା 18 ତାରିଖ ଠାରୁ SCERTodisha.nic.in ୱେବସାଇଟ୍ରେ ଲଗ୍ଇନ୍ କରି ଆବେଦନ କରିପାରିବେ। ଆଶାୟୀ ପ୍ରାର୍ଥୀ 22 ତାରିଖ ସୁଦ୍ଧା ଫର୍ମ ପୂରଣ କରିପାରିବେ। ତ ଆପଣଙ୍କର 22 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର 6 ମାର୍ଚ୍ଚରେ ଏକ୍ଜାମକୁ କଣ୍ଡକ୍ଟ କରାଯିବ। ଦେନ୍ ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର, ଦେଖନ୍ତୁ, ମାର୍ଚ୍ଚରେ ହେବ +୨ ପରୀକ୍ଷା। ଦେଖନ୍ତୁ, ଆପଣଙ୍କର ଯୁକ୍ତ 2 ପରୀକ୍ଷା ପାଇଁ ଆପଣଙ୍କର ନୋଟିସ୍ ଆସିଯାଇଛି। ଦେଖନ୍ତୁ, ସରିଲା ଯୁକ୍ତ 2 ଫର୍ମ ପୂରଣ, ମାର୍ଚ୍ଚରେ ପରୀକ୍ଷା ପାଇଁ CHSC ପକ୍ଷରୁ ପ୍ରସ୍ତୁତି। ତ ରହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSC ପକ୍ଷରୁ ଚଳିତ ବର୍ଷର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି ଶେଷ ହୋଇଯାଇଛି। ଆପଣଙ୍କର ଫର୍ମ ଫିଲ୍ଅପ୍ ଯାହା ବି ଡେଟ୍ ରହିଥିଲା, ଆପଣଙ୍କର ସରିଯାଇଛି। ଦେନ୍ ଆପଣଙ୍କର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ବର୍ଗର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ମଙ୍ଗଳବାର ସରିଛି। ଚଳିତ ବର୍ଷ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କୁ ମିଶାଇ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ପାଖାପାଖି 3,10,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତ ଆପଣଙ୍କର ଦେଖନ୍ତୁ, ଏ ବର୍ଷ +୨ରେ 3,10,000 କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଏବଂ CHSC ପକ୍ଷରୁ କୁହାଯାଇଛି, ଫର୍ମ ପୂରଣର ଶେଷ ତାରିଖ ଜାନୁଆରୀ 10 ତାରିଖ ଥିବାବେଳେ ଏହାକୁ 18 ଯାକେ ବୃଦ୍ଧି କରାଯାଇଥିଲା।
450 ଟଙ୍କାର ଆପଣଙ୍କର ଡେଡ଼ଲାଇନ୍ ଥିଲା। ଯଦି ଆପଣ ସେଇ ଭିତରେ କରିନଥିଲେ, ତାହେଲେ ଆପଣଙ୍କୁ 450 ଟଙ୍କା ଦେଇକି ଆପଣଙ୍କୁ ଆବେଦନ କରିବା, ଫର୍ମ ଫିଲ୍ଅପ୍ କରିବା ପାଇଁ କୁହାଯାଇଥିଲା। ତ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ। ଦେଖନ୍ତୁ, ମାର୍ଚ୍ଚରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ବୋଲି ଆଶା କରାଯାଉଛି। ହୁଏତ ଆମେ ମଧ୍ୟ ଆଶା କରିବା ଆପଣଙ୍କର ଏ ବର୍ଷ ମାର୍ଚ୍ଚରେ ଏକ୍ଜାମ୍ କଣ୍ଡକ୍ଟ ହେଇଯାଉ, କାରଣ ପୂର୍ବ ବର୍ଷ ଯଦି ଦେଖିବା, କରୋନା ପ୍ରକୋପ ଯୋଗୁଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରି ନଥିଲା। ଦେନ୍ ପରବର୍ତ୍ତୀ ଖବର ରହିଛି ଆପଣଙ୍କର, ଦେଖନ୍ତୁ, ଜାଲ ନିଯୁକ୍ତି ପତ୍ର ଦେଇ ଠକେଇ। ଦେଖନ୍ତୁ, 13 କମ୍ପ୍ୟୁଟର, ନକଲି ପରିଚୟପତ୍ର ଓ 8 ବ୍ୟାଙ୍କ ଖାତା ଜବତ। ଏସବୁ ଜିନିଷ ଓଡ଼ିଶାରେ ନୂଆ କଥା ନୁହେଁ। ଆପଣ ଜାଣିଥିବେ, କିଛି ଏମିତି ଫ୍ରଡ଼୍ ସଂସ୍ଥା ଅଛନ୍ତି ଯେଉଁମାନେ କି ଲୋକମାନଙ୍କୁ ଠକୁଛନ୍ତି ଏବଂ ଚାକିରି ଦେବା ନାଁରେ ଟଙ୍କା ହଡ଼ପ କରୁଛନ୍ତି। ଦେନ୍ ଆପଣଙ୍କର ଜବ୍ ପ୍ରୋଭାଇଡ଼ କରୁନାହାନ୍ତି। ପରିଶେଷରେ ଆପଣଙ୍କର ଟଙ୍କା ମଧ୍ୟ ଯାଉଛି, ଏମିତିରେ ଆପଣଙ୍କର ସମୟ ମଧ୍ୟ ବର୍ବାଦ ହେଉଛି। ତ ଏଇ ଯେ ଜିନିଷ ଠାରୁ ଆପଣ ନିହାତି ଭାବେ ନିବୃତ୍ତ ରୁହନ୍ତୁ। ଯଦି ଆପଣଙ୍କୁ କିଏ ଚାକିରିର ପ୍ରଲୋଭନ ଦେଉଛି ଟଙ୍କା ସାହାଯ୍ୟରେ, ତ ନିହାତି ଭାବେ ତାକୁ ବାରଣ କରନ୍ତୁ, କାରଣ ଏମିତି ଆପଣଙ୍କୁ କୌଣସିଠାରେ ମଧ୍ୟ ଜବ୍ ପ୍ରୋଭାଇଡ଼ କରାଯାଏ ନାହିଁ। ତ ଏହା ରହିଥିଲା ଆପଣଙ୍କର ସଚେତନ ପାଇଁ ଗୋଟିଏ ଜଷ୍ଟ ଗୋଟିଏ ନ୍ୟୁଜ୍। ଆପଣମାନେ ସଚେତନ ହୁଅନ୍ତୁ, ଆପଣଙ୍କର ଯେମିତି କୌଣସି ଠକ ହାତରେ ପଡ଼ନ୍ତୁନି, ନଚେତ ଆପଣଙ୍କର ସମୟ ବର୍ବାଦ ହେବା ସହିତ ଟଙ୍କା ମଧ୍ୟ ବର୍ବାଦ ହେବ। ଦେନ୍ ପରବର୍ତ୍ତୀ ଖବର ରହିଛି, ଦେଖନ୍ତୁ, କରୋନାରେ ପ୍ରାଣ ହରାଇଲେ 30 ଲକ୍ଷ। ଦେଖନ୍ତୁ, ନିର୍ବାଚନ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଆୟୋଗଙ୍କ ଘୋଷଣା। କରୋନାରେ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ। ରାଜନୈତିକ ହିଂସାରେ ଜୀବନ ଗଲେ, ଦିବ୍ୟାଙ୍ଗ ହେଲେ 15 ଲକ୍ଷ ଅନୁକମ୍ପା। ତ ଆପଣମାନେ ଯେଉଁମାନେ କୋଭିଡ଼ର ଡ୍ୟୁଟି ବର୍ତ୍ତମାନ କରିବେ, ଶିକ୍ଷକମାନେ ସାଧାରଣତଃ ସେମାନଙ୍କର ଡ୍ୟୁଟି ଯଦି ରହିବ, ଯେଉଁମାନେ ମଧ୍ୟ କୋଭିଡ଼ରେ ମୃତ୍ୟୁବରଣ କରୁଛନ୍ତି ବା କୌଣସି ଯଦି ବିକଳାଙ୍ଗ ହେଉଛନ୍ତି, ଦେନ୍ ଆପଣଙ୍କୁ ଅନୁକମ୍ପା ରାଶି ହିସାବରେ 30 ଲକ୍ଷ ଏବଂ 15 ଲକ୍ଷ ଟଙ୍କା ପ୍ରୋଭାଇଡ଼ କରାଯିବ। ତ ଏଠି ଦେଖିନେବା, ଡିଟେଲ୍ସ ରହିଛି। ନିର୍ବାଚନ ସମୟରେ ସରକାରୀ କର୍ମଚାରୀଙ୍କ ମୃତ୍ୟୁଜନିତ ଅନୁକମ୍ପା ରାଶି ବଢ଼ାଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ନିର୍ବାଚନ କାର୍ଯ୍ୟରେ ଥିବାବେଳେ କରୋନାରେ କର୍ମଚାରୀଙ୍କ ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମିଳିବ। ଏଥିସହିତ କୌଣସି ଉତ୍ତେଜନା ବା ଆକ୍ରମଣରେ ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀ ମୃତ୍ୟୁ ଘଟିଲେ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଦେନ୍ ଆପଣଙ୍କର ଅନ୍ୟ ମଧ୍ୟ ଅଛି। ଆପଣ ଯଦି କୌଣସି ଅଲଗା କିଛି ହେଉଛି, ତାହେଲେ ଆପଣ ଦୁର୍ଘଟଣା କିମ୍ବା ବିକଳାଙ୍ଗ ହେଉଛନ୍ତି, ତାହେଲେ ଆପଣଙ୍କୁ 7.5 ଲକ୍ଷ ଟଙ୍କା ଏମିତି ମଧ୍ୟ ପ୍ରୋଭାଇଡ଼ କରାଯିବ। ପରବର୍ତ୍ତୀ ଖବର ଦେଖନ୍ତୁ, ରହିଛି ଆପଣଙ୍କର, ଯାହାକି ଶେଷ ଖବର ଆମର, ପାଠପଢ଼ା ଓ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ଆପଣ ଜାଣିଥିବେ ଯେ ପାଖାପାଖି 2 ବର୍ଷ ଧରି ଉଚ୍ଚଶିକ୍ଷା ପ୍ରଭାବିତ ହୋଇଛି। ଦ୍ୱିତୀୟ ଲହର ପରେ କରୋନା ସ୍ଥିତିରେ ଉନ୍ନତି ଆସିବା ସହ ପାଠପଢ଼ା ଓ ପରୀକ୍ଷା ଟ୍ରାକ୍କୁ ଫେରିଥିଲା। ମାତ୍ର ତୃତୀୟ ଲହର ଏବେ ସବୁ କିଛି ବିଗାଡ଼ି ଦେଇଛି। ଆପଣ ଜାଣିଥିବେ ଯେ ବିଗତ 2 ବର୍ଷ ହେଲାଣି ଆମର ସ୍କୁଲ କଲେଜ କୌଣସି ବି ଖୋଲି ପାରୁନଥିଲା କୋଭିଡ଼ର ଯୋଗୁଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣଙ୍କର ସ୍କୁଲ ଖୋଲିବା ପାଇଁ ଯାଇଛି, ଦେନ୍ ଆପଣଙ୍କର ପୁଣି କୋଭିଡ଼ ଆସିଯାଇଛି, ଆପଣଙ୍କର ସ୍କୁଲ ବନ୍ଦ ହେଇଯାଇଛି। ତ ଏହା ମଧ୍ୟରେ ଆପଣଙ୍କର ପାଠପଢ଼ାରେ ତ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଦେନ୍ ଆପଣଙ୍କର ଶିକ୍ଷାରେ ମଧ୍ୟ ଆମର ଯେଉଁ ରହିଛି ଶିକ୍ଷା ବିଭାଗ ମଧ୍ୟ, ଶିକ୍ଷା ମଧ୍ୟ ତଳକୁ ନିମ୍ନଗାମୀ ହେଉଛି। ତ ଦେଖନ୍ତୁ, ଏଠି ରହିଛି ଉଚ୍ଚଶିକ୍ଷା ବିଭାଗର ନାହିଁ ଶିକ୍ଷା କ୍ୟାଲେଣ୍ଡର। ଏଠି କୁହାଯାଉଛି କି ଆପଣଙ୍କର ଶିକ୍ଷାବର୍ଷ ଅନୁଯାୟୀ ବର୍ତ୍ତମାନ ସମୟ ପିଜି ଶେଷ ବର୍ଷ ଛାତ୍ରୀଙ୍କ ତୃତୀୟ ସେମିଷ୍ଟାର ପାଠପଢ଼ା ହେବା କଥା। ମାତ୍ର ଏବେ ବି କିଛି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଦ୍ୱିତୀୟ ସେମିଷ୍ଟାର ପାଠପଢ଼ା ଚାଲିଛି। ଅନଲାଇନ୍ କ୍ଲାସ୍ ଚାଲିବାର ଶିକ୍ଷାବର୍ଷ ନିର୍ଦ୍ଧାରିତ ସମୟରେ ଶେଷ ହେବା ନେଇ ଛାତ୍ରଛାତ୍ରୀମାନେ ଆଶଙ୍କାରେ ଅଛନ୍ତି। ତ ଆପଣଙ୍କର ଯେତେବେଳେ ପାଠପଢ଼ା ହୋଇପାରୁନି, ତ ଆପଣଙ୍କର ଏକ୍ଜାମ୍ ବି କଣ୍ଡକ୍ଟ କରିଦିଆଯାଉଛି। ତ ଏଇଭଳି ଭାବରେ ଶିକ୍ଷାର୍ଥୀମାନେ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। ଦେନ୍ ଆପଣଙ୍କର କୁହାଯାଉଛି କି ଅନଲାଇନ୍ କ୍ଲାସ୍ ହେଉଛି, କିନ୍ତୁ ଅନଲାଇନ୍ କ୍ଲାସ୍ରେ ହୁଏତ ସେତେ ଫଳପ୍ରଦ ହୋଇପାରୁ ନାହିଁ। ତ ଏ ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଏବଂ ଏଠି ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦୟା ସହିତ ଅଲ୍ ନୋଟିଫିକେସନ୍ ବେଲ୍ରେ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।